ମେଡିକାଲ କଲେଜର ପାଣି ଟାଙ୍କିରୁ ଉଦ୍ଧାର ହେଲା ଯୁବକଙ୍କ ମୃତଦେହ। ୫ ମହଲା ଉପରେ ଥିଲା ପାଣି ଟାଙ୍କି, ଆଉ ଗନ୍ଧ ହେବାରୁ ସଫେଇ କର୍ମଚାରୀ ସଫା କଲାବେଳେ ବାହାରିଲା ଯୁବକଙ୍କ ମୃତଦେହ। ହଁ ଆଜ୍ଞା, ଉତ୍ତରପ୍ରଦେଶ ଦେଓରିଆର ମହର୍ଷି ଦେଓରାହା ବାବା ମେଡିକାଲ କଲେଜର ଏହି ଘଟଣା। ଯୁବକଙ୍କ ମୃତଦେହ ମିଳିବା ପରେ ଏହି ଘଟଣା ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ମୃତଦେହ ପାଣି ଟାଙ୍କିରେ କିପରି ପହଞ୍ଚିଲା, ଏହାକୁ ନେଇ ସମସ୍ତଙ୍କ ମୁହଁରେ ପ୍ରଶ୍ନ। କୁହାଯାଉଛି ଯେ ମୃତଦେହଟି 10ରୁ ଅଧିକ ଦିନ ଧରି ପଡ଼ି ରହିଥିଲା, ଆଉ ଯେତେବେଳେ ପାଣି ଗନ୍ଧ ହେଲା ସେତେବେଳେ ସମସ୍ତେ ଜାଣି ଆଶ୍ଚର୍ଯ୍ୟ। ତେବେ ଖବର ଜାଣିବା ପରେ ଜିଲ୍ଲା ମାଜିଷ୍ଟ୍ରେଟ୍ ଦିବ୍ୟା ମିତ୍ତଲ ମେଡିକାଲ କଲେଜରେ ପହଞ୍ଚି ଘଟଣାର ଯାଞ୍ଚ ଆରମ୍ଭ କରିଛନ୍ତି। ଏହି ଘଟଣାର ତଦନ୍ତ ପାଇଁ ସିଡିଓଙ୍କ ନେତୃତ୍ୱରେ ଏକ ୫ ଜଣିଆ କମିଟି ମଧ୍ୟ ଗଠନ କରାଯାଇଛି। ତାଙ୍କ ଯାଞ୍ଚ ସମୟରେ ଜିଲ୍ଲା ମାଜିଷ୍ଟ୍ରେଟ୍ ମେଡିକାଲ କଲେଜର ଛାତ ଉପରେ ମଦ ବୋତଲ ସମେତ ଅନେକ ଆପତ୍ତିଜନକ ଜିନିଷ ମଧ୍ୟ ପାଇଛନ୍ତି। ତେବେ ସେ ମେଡିକାଲ କଲେଜର ପ୍ରିନ୍ସିପାଲଙ୍କୁ ସୁରକ୍ଷା ତ୍ରୁଟି ବିଷୟରେ ମଧ୍ୟ ପ୍ରଶ୍ନ ପଚାରିଛନ୍ତି। ମହର୍ଷି ଦେବରାହା ବାବା ମେଡିକାଲ କଲେଜର ପଞ୍ଚମ ମହଲାରେ ଏକ ପାଣି ଟାଙ୍କି ତିଆରି କରାଯାଇଛି, ଯେଉଁଠାରୁ ମହିଳା ୱାର୍ଡ, ପୁରୁଷ ୱାର୍ଡ ଓ ମେଡିକାଲ କଲେଜର ଓପିଡି ଶୌଚାଳୟକୁ ପାଣି ଯୋଗାଣ କରାଯାଏ। ତେବେ ସୋମବାର ଦିନ ପାଣିରୁ ଦୁର୍ଗନ୍ଧ ଆସୁଥିବା ଅଭିଯୋଗରେ ସଫେଇ କର୍ମଚାରୀ ପାଣି ଟାଙ୍କି ସଫା କରିବାକୁ ପହଞ୍ଚିଥିଲେ। ଯେତେବେଳେ ସେମାନେ ସିଡ଼ି ଚଢ଼ି ପାଣି ଟାଙ୍କି ପାଖରେ ପହଞ୍ଚିଲେ, ସେତେବେଳେ ପ୍ରବଳ ଗନ୍ଧ ଆସିବା ଆରମ୍ଭ ହେଲା। ଏହାପରେ ଯେତେବେଳେ ସେମାନେ ଗାତ ଦେଇ ଦେଖି ଆଉ ଯେତେବେଳେ ସେମାନେ ଦେଖିଲେ, ସେତେବେଳେ ଯୁବକଙ୍କ ମୃତଦେହ ଭାସୁଥିଲା। ଏହାପରେ ସଫେଇ କର୍ମଚାରୀମାନେ ତୁରନ୍ତ ଏ ବିଷୟରେ ମେଡିକାଲ କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ସୂଚନା ପାଇ ସିଏମସି ଡାକ୍ତର ଏଚ୍ କେ ମିଶ୍ରଙ୍କ ସହିତ ଅନ୍ୟ ଡାକ୍ତର ଓ ସୁରକ୍ଷା କର୍ମୀମାନେ ପହଞ୍ଚିଥିଲେ। ତେବେ କିଭଳି ଭାବେ ପଞ୍ଚମ ମହଲାରେ ଥିବା ପାଣି ଟାଙ୍କିରେ ଯୁବକ ଜଣକ ଆତ୍ମହତ୍ୟା କଲେ କି ତାଙ୍କୁ ମାରି କିଏ ଫୋପାଡ଼ି ଦେଇଛି, ତାହା ମଧ୍ୟ ତଦନ୍ତ କରାଯାଉଛି। ରିପୋର୍ଟ, ପ୍ରତିଦିନ ଟିଭି।